ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ନେଇ ସବୁଠି ଚର୍ଚ୍ଚା। ଏହାରି ଭିତରେ ବାରବାଟୀରେ ବ୍ୟବହାର ହେଉଥିବା ଜେନେରେଟରକୁ ନେଇ ଆସିଛି ଚାଞ୍ଚଲ୍ୟକର ଖବର। ଯେଉଁ ଜେନେରେଟର ପାଇଁ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ହୋଇଯାଇଥିଲା ଆଉ ବାରବାଟୀ ଲଜ୍ଜିତ ହେଲା, ସେଇ ଜେନେରେଟରକୁ ନେଇ ଆସିଛି ଚାଞ୍ଚଲ୍ୟକର ଖବର। ବାରବାଟୀ ବିଭ୍ରାଟ ପାଇଁ ଏବେ ସେଠାରେ ଠିଆ ହୋଇଥିବା ବସ୍ କର୍ମଚାରୀଙ୍କୁ ଦାୟୀ କରାଯାଉଥିବା ବେଳେ ବସ୍ କର୍ମଚାରୀ ଏହାକୁ ଖଣ୍ଡନ କରିଛନ୍ତି। ବସ୍ କର୍ମଚାରୀ ଖେଳ ଦେଖିବାକୁ ଯାଇନଥିଲେ, ୱେଟିଂ ରୁମ୍ରେ ବସିଥିଲେ। ଘଟଣା ଘଟିବା ପରେ ଖବର ପାଇ 2 ମିନିଟ୍ରେ ସେ ପହଞ୍ଚିଥିଲେ ବୋଲି କହିଛନ୍ତି। ଗାଡ଼ି ସାଇଡ୍ କରିଥିଲୁ, ଖେଳାଳି ବସ୍ରୁ ବାହାରି ଯିବା ପରେ କର୍ମଚାରୀ ବସ୍ ଭିତରେ ରହିବାର ନିୟମ ନାହିଁ, କାରଣ ବସ୍ ଭିତରେ ସେମାନଙ୍କର ଅନେକ ସାମଗ୍ରୀ ରହିଥାଏ। ସବୁଠାରୁ ବଡ଼ କଥା, ବସ୍ ଡ୍ରାଇଭରକୁ ଦୋଷ ଦେଇ ଖସିଯିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଫ୍ଲଡ୍ ଲାଇଟ୍ ପାଇଁ ବ୍ୟବହାର ହେଉଥିବା ଡିଜି, ଦର୍ଶକ ବନ୍ଧୁ, ଯେତେବେଳେ ଫ୍ଲଡ୍ ଲାଇଟ୍ ଅଛି ବାରବାଟୀରେ, ତାକୁ ଚଲାଇବା ପାଇଁ ବା ଫ୍ଲଡ୍ ଲାଇଟ୍ ପାଇଁ ବ୍ୟବହାର ହେଉଥିବା ଯେଉଁ ଡିଜି ଅନେକ ସମୟରେ ଭଡ଼ାରେ ଯାଉଥିବା କଥା କହିଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ବ୍ରଜାନନ୍ଦ। କହିଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟବହାର ହେଉଥିଲା ଡିଜି ସେଟ୍, ଅର୍ଥାତ୍ କାହାର ପ୍ରରୋଚନାରେ ବାରବାଟୀର ଡିଜି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟବହାର ହେଉଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଏବେ ଉଠିଛି ଏବଂ ଉଠିବା ସ୍ୱାଭାବିକ ମଧ୍ୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।